ଖଣ୍ଡଗିରି ମେଲା ନେଇକରି ଆମର ଯେଉଁ ମିଟିଂ ହେଇଥିଲା, ତାଙ୍କର ଡିଫରେଣ୍ଟ କମିଟି ମାନେ ମିଶ୍ରିତ ରିପୋର୍ଟ ଦେଇଛନ୍ତି। କେତେ ଜଣେ କହୁଛନ୍ତି ବନ୍ଦ କରିଦିଆଯାଉ, କେତେ ଜଣେ କହୁଛନ୍ତି କି ନାଇଁ ନାଇଁ, ଇଏ କଣ୍ଡିସନରେ ଆଲାଉ କରାଯାଉ। ଗୋଟେ ଜିନିଷ ଯେଉଁ ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି ଯେଉଁ ଲୋକେସନ୍ ଥିଲା ସେଠି ଯେହେତୁ ରୋଡ଼ ଫୋଡ଼ ବି ନୂଆ ହେଇଗଲା, ସେଠି ସ୍ପେସ୍ ଏବେ ନାହିଁ। ସୋ ଏବେ ଆଜି ଆମର ଗୋଟେ ଆଉ ବୈଠକ ଅଛି। ଆମେ ସେମ୍ ଲୋକେସନରେ ଜିନିଷଟା ଆଲାଉ କରିବା ପାଇଁ ଅଲମୋଷ୍ଟ ଅସମ୍ଭବ ଅଛି। ଅପେରା, ବାଜାର ଆଉ କ୍ରାଉଡ଼ ଯଦି ସେମ୍ ଲୋକେସନରେ ହେବ, ତାହେଲେ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିହେବ ନାହିଁ। ସୋ ଆମେ ଅଲ୍ଟରନେଟିଭ୍ କିଛି और ବି ଲୋକେସନକୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୟାସ ଚଲାଇଛୁ କି ଓପେରାକୁ କିଛି ଅଲଗା ଜାଗାରେ ନେଇ ଯାଇକରି ଯଦି କରିହେବ। ସୋ ଆଜି ଫାଇନାଲି ଆମେ ତାଙ୍କର ଆମର JDC and revenue deputy commissioners and ଅନ୍ୟାନ୍ୟ ଅଫିସର ମାନେ କୁ ଦାୟିତ୍ୱ ଦିଆ ହେଇଥିଲା, ସେମାନେ ଆସିବେ ଆଣ୍ଡ ଯଦି ଯେଉଁ ଆମେ ନୂଆ ପ୍ରପୋଜାଲ୍ ବନାଇବୁ ତାହାକୁ ସବୁମାନେ ଏଗ୍ରି କଲେ, then we will allow, because ଏବେ ସେମ୍ ଲୋକେସନରେ ଅସମ୍ଭବ ଅଛି। ଆମେ ବି ଦେଖିଲୁ, ଆମେ ଫିଲ୍ଡ ଭେରିଫିକେସନ୍ ବି କଲୁ, 500 ଦୋକାନ ଖଣ୍ଡ ହେଉଥିଲା, 400 ଟୁ 500, ସେଇଟା ଅସମ୍ଭବ ଅଛି, ଜାଗାଟା ପୁରା କମ୍ ହେଇଯାଇଛି। ଓପେରା ପାଇଁ ବି ଲଟ୍ ଅଫ୍ ଇସ୍ୟୁଜ୍ ଆସିବ।
ଅନ୍ୟ ଜାଗାରେ କୋଉଠି ଲୋକେସନ ଦେଖାଯାଇଛି?
ଆମେ ଦୁଇ ତିନିଟା ଲୋକେସନ୍ ଅଛି। ଖଣ୍ଡଗିରି ପଛପଟେ କିଛି ସ୍ପେସ୍ ଆଭେଲେବଲ୍ ଅଛି, ଯଦି ତାକୁ ଟେମ୍ପରାରିଲି ଆଲାଉ କରିହେବ ଆଉ ସେମାନେ ସବୁ ଏଗ୍ରି କରିବେ ଆଉ ଦେନ୍ ଏ ବଢ଼ିଆ ଦୁଇ ତିନିଟା ଲୋକେସନ୍ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନର୍ରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ। ତାଙ୍କର ବହୁତ ଯେଉଁ ସିଟ୍ ରହୁଛି, ଆପଣମାନେ ଦେଖିବେ କି ଏଇଟା ବହୁତ କମ୍ ସ୍ପେସ୍ରେ ପୁରା ଲାଗି ଲାଗି କରି ରହୁଛି।
ଲାଗିଲା।
It is not ଆଜ୍ ଯେମିତି ଆପଣ ଦେଖିବେ ଥିଏଟରରେ କେତେ କି ଟିକେ ସ୍ପେସ୍ ରହୁଛି, ଏଠି ବହୁତ କମ୍ ସ୍ପେସ୍ ଥାଏ। ତ ଯଦି ସେ ସିଟିଂ ଆରେଞ୍ଜମେଣ୍ଟକୁ କିଛି ଚେଞ୍ଜ କରିବା ପାଇଁ ରାଜି ହେବେ, then also we can allow.
କେତେ ଦିନ ପାଇଁ ଦିଆହବ ନା କିଛି କମା ହବ ଯଦି ଦିଆହବ?
ନାଇଁ, ଯଦି ଦିଆ ହେବ ତ ଆମେ ତ ସେମ୍ ଲୋକ ଟାଇମିଂ ପାଇଁ ଦେବୁ, ଟାଇମିଂ ଆମେ କମ୍ କରୁନି। ଓନ୍ଲି ଆମେ ଦୁଇଟା ଜିନିଷ କହୁଛୁ କି ଡିସେଣ୍ଟ୍ରାଲାଇଜ୍ କରିବା so that crowd management easily ହେବ।
ମାନେ ଦୁଇ ତିନିଟା ଜାଗାରେ।
ହଁ, ଦୁଇ ତିନିଟା ଜାଗାରେ ମିକ୍ସ ଆଜି ଡିସ୍କସ୍ କରି କରି ଫାଇନାଲ୍ କରିବା। ଆମେ SRCଙ୍କର ଅଫିସରେ ବି କଥା ହେଇଛୁ, SRC sir ସାଙ୍ଗେ ବି ପର୍ସନାଲି ମୁଁ କଥା ହେଇଛି। ସିଏ ବି ମୋତେ ଆମକୁ ଯେଉଁ ଗୋଟେ ଡିସ୍କସନ୍ରେ ଆସିଛି କି ହଁ, ଏ ତିନି ଚାରିଟା କଣ୍ଡିସନ୍ ଯଦି ଫଲୋ କରୁଛନ୍ତି, ଦେନ୍ we can allow.
ତ ଯଦି ସେମାନେ ରାଜି ହଉନାହାନ୍ତି ତାହେଲେ ଏଇଟା
ନାଇଁ, କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଭାୟୋଲେଟ୍ କରିପାରିବା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁର ଷ୍ଟ୍ରିକ୍ଟ ଅର୍ଡ଼ର ଅଛି। ସୋ ଗାଇଡ଼ଲାଇନ୍ ଯେମିତି ଇଣ୍ଟାକ୍ଟ ରହିବ ତାହେଲେ ହିଁ ଏଇଟା ଏଲାଉ ହେବ।
କିନ୍ତୁ ସେମ୍ ଲୋକେସନରେ ମେଳା କି ଅପେରା ହବାର ନାହିଁ।
ସେମ୍ ଲୋକେସନରେ it's very difficult. ଆପଣମାନେ ବି ଦେଖିପାରିବେ, ସେମାନେ ନିଜେ ବି କହୁଛନ୍ତି କି ସାର୍ ଏଠି ତାଙ୍କର ରାଇଟିଂରେ ଅଛି କି ଏ ଜାଗାରେ ଅସୁବିଧା ଅଛି। ସୋ ଆମେ ୱାର୍କଆଉଟ୍ କରୁଛୁ ଗୋଟେ କନସେସନ୍ସରେ ଆସିକରି ଯେମିତି କରାଯିବ।
ସାର୍, ବର୍ତ୍ତମାନ କରୋନା ଯୋଉ ଗତକାଲି 1 ଥିଲା, ଆଜି ମଧ୍ୟ 1 ଅଛି, ତ ଆମେ କହିବା ବର୍ତ୍ତମାନ କରୋନା ମୁକ୍ତ ଭୁବନେଶ୍ୱର ହବା ରାସ୍ତାରେ ଆମେ ଯାଉଛୁ।
ଆମର ଏବେ ତ ସିଙ୍ଗଲ ଡିଜିଟ୍ରେ ବହୁତ ଦିନରେ ଚାଲୁଥିଲା। ଆଜି ବି ଫାଇନାଲି ଗୋଟେ ଦୁଇଟା ଏବେ ଆସିବ। ମୁଁ ରିପୋର୍ଟ ଆଜିର ଦେଖିନି, କିନ୍ତୁ ଯେହେତୁ ଖୋର୍ଦ୍ଧା ପାଇଁ ଚାରିଟା ଆସିଛି, ଆମର ଗୋଟେ ଦୁଇଟା ଥାଇପାରେ। କାଲି ବି ଆମର ଗୋଟେ ହେଇଥିଲା। ଆମର ହସ୍ପିଟାଲ ଆପଣମାନେ ଜାଣୁଛନ୍ତି ଅଲମୋଷ୍ଟ ଇଏ ହେଇଯାଇଛି, ଆକ୍ଟିଭ କେସେସ୍ ବି ଲେସ୍ ଦେନ୍ 200ରେ ଚାଲୁଛି ଆମେ। ସୋ ଏବେ ବହୁତ ପଜିଟିଭଲି ଅଛି କି କମ୍ ଅଛି। ଦେଖିବା, ଯଦି ଏବେ ଭ୍ୟାକ୍ସିନେସନ୍ ବି ଚାଲୁଛି ତ କମିଂ ଡେଜ୍ରେ ଆବସଲ୍ୟୁଟଲି ଏଇଟା ଜିରୋ ତରଫରେ ଯିବ।
ସାର୍, ଆମେ ଲୋକମାନଙ୍କର ସହଯୋଗକୁ ଶ୍ରେୟ ଦେବା, ଆଉ କିଛି କୋହଳ ହବାର ଅଛି କି ଚାନ୍ସେସ୍?
ସି, ଆପଣ ଦେଖିବେ କି ଭୁବନେଶ୍ୱରରେ ମୁଁ ସବୁବେଳେ କହେ କି ବହୁତ ଗୁଡ଼ାଏ ରୋଲ୍ ଅଛି ଲୋକମାନଙ୍କର। ଆପଣ ଦେଖିବେ କରୋନାକୁ ଆଜି ଡେଟ୍ରେ ବି ଲୋକ ମାସ୍କ ଇଏ ସବୁ ଭଲ ସଂଖ୍ୟାରେ ବ୍ୟବହାର କରୁଛନ୍ତି। କେତେ ଜାଗାରେ ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଉଛୁ ମାର୍କେଟ୍ସରେ ଇଏ, ଅଦରୱାଇଜ୍ ଅଛି। ସୋ ଯଦି ଏ ନମ୍ବରଟା ଧୀରେ ଧୀରେ କମ ହେବ, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟ ୟାକୁ କୋହଳ କରିବା ପାଇଁ ନିଷ୍ପତ୍ତି ନେବେ।
ସାର୍, ଆଉ ଗୋଟେ ଜିନିଷ, ଯୋଉ 200 ଫୁଟିଆ ରୋଡ, ସେଥିପାଇଁ ଯୋଉ ଏଭିକ୍ସନ ଆଉ ବର୍ତ୍ତମାନ କ'ଣ ସବୁ ଷ୍ଟ୍ରାଟେଜି?
ଚିଫ୍ ସେକ୍ରେଟାରୀ ସାର୍ ଯାଇଥିଲେ।
କାଲି ଚିଫ୍ ସେକ୍ରେଟାରୀ ସାର୍ ଯାଇଥିଲେ ଦେଖିବା ପାଇଁ ଆଣ୍ଡ ଆପଣ ଦେଖିବେ କି ସେ ଯେଉଁ ରୋଡ଼କୁ ଲାଗିକରି ପାଖାପାଖି 200 ବସ୍ତି ଘର ଆମେ ସିଫ୍ଟ କରୁଛୁ, ତାର ବି କନଷ୍ଟ୍ରକ୍ସନ୍ ଡିଫରେଣ୍ଟ ଷ୍ଟେଜେସ୍ରେ ଅଛି। ତ ଚାରି ପାଞ୍ଚଟା ଲୋକେସନ୍ରେ ଆଉ ତାଙ୍କର ଏରିଆ ଭିତରେ ଆମେ ଆଡ଼ଜଷ୍ଟ କରିକରି କରୁଛୁ। ସୋ ଆମେ ତାଙ୍କର ଯେଉଁ ଲିଡର ମାନେ ଅଛନ୍ତି ତାଙ୍କ ସାଙ୍ଗେ ବି କଥା ହେଇଥିଲୁ ଆଣ୍ଡ ପାଖାପାଖି 8 ଟୁ 10 ଡେଜ୍ ଭିତରେ ସବୁମାନେ ସିଫ୍ଟ ହେଇଯିବେ ଆଣ୍ଡ ଦେନ୍ ଆମର ରୋଡ଼ କାମ ଆରମ୍ଭ ହେଇଯିବ।
କେତେ ସାର୍ କାମ ବାକି ଅଛି ବର୍ତ୍ତମାନ?
ଆମର ସେ ଯେଉଁ ଆମର ରେଲୱେ କଲୋନୀଠୁ ନେଇକରି ଆମର ଜେଭିୟର ଛକର ପୂର୍ବରୁ ଯେଉଁ ଜାଗାରେ କନେକ୍ଟ ହେଉଛି ସେ ପର୍ଯ୍ୟନ୍ତ କାମ ଅଛି। ପାଖାପାଖି 1 କିଲୋମିଟର ପାଖାପାଖି ହେବ ସେଠି ନେଇକରି। ସୋ ଇଏ ପୁରା କନେକ୍ଟ ହେଇଗଲେ ଆମର ଜେଭିୟର ଛକଠୁ ନେଇକରି ସେଠି OERC ପର୍ଯ୍ୟନ୍ତ କନେକ୍ଟ ହେଇଯିବ ପୁରା।
ସାର୍, ଆମର କେତେ ଏରିଆ ବର୍ତ୍ତମାନ ହେଉଛି?
ସାର୍, ଲାଗୁଛି ଭିଡ଼ ଟିକେ
ଟୋଟାଲ ଏରିଆ କେତେ, କୋଉଠି କୋଉଠି କନେକ୍ଟିଭିଟି ହେବ ଏଇଟା?
କନେକ୍ଟିଭିଟି ତ ଆପଣ ପୁରା ଇଏ ଜେଭିୟର ଛକରୁ ଆପଣ ଲେଫ୍ଟ ଟର୍ନ ନେଇକରି ତାପରେ OERC ପୁରା ସେ ପର୍ଯ୍ୟନ୍ତ କନେକ୍ଟ ହେଇଯିବ। ତାପରେ ସେଠି ଆଉ ଗୋଟେ ରୋଡ଼ ଅଛି, ସୋ ଆମର ଯେଉଁ ରିଙ୍ଗ ରୋଡ଼ ବାହାରିବ, ସେଇଟା ବି କନେକ୍ଟ ହେବା ପାଇଁ ପୁରା ଇଏ ଚାଲୁଛି। ସୋ
କେବେ ସୁଦ୍ଧା?
ସାର୍, ଲାଗୁଛି ଭିଡ଼ ଟିକେ କମିବ?
100%। ଆପଣ ତ ଲେଫ୍ଟ ପ୍ୟାରାଲାଲ ରୋଡ଼ର ସେ କଣ୍ଡିସନ୍ ଅଛି, ରାଇଟ୍ ପ୍ୟାରାଲାଲ ରୋଡ଼ର ବି ଆମେ ଦମଣା ପର୍ଯ୍ୟନ୍ତ କରିଦେଇଛୁ। ଦମଣା ପରେ ବି ଆମେ ରେଲୱେ ଷ୍ଟେସନକୁ ଯେଉଁ କନେକ୍ଟ କରିବାର ଅଛି, ପଟିଆ ରେଲୱେ ଷ୍ଟେସନ, ତାହା ପାଇଁ ବି ଆମେ DPR prepare କରୁଛୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ତାପରେ ୱାର୍କ ତାର ବି ଆରମ୍ଭ ହେବ within 6 month or 8 month।
ଏସବୁ କେତେ ସାର୍ ପ୍ରୋଜେକ୍ଟ କଷ୍ଟ ଅଛି 200 ଫୁଟିଆ ରୋଡ଼ ପାଇଁ?
ଏଇ ରାଇଟ୍ ପ୍ୟାରାଲାଲ ରୋଡ଼ ଯେଉଁ ଅଛି, ଯେଉଁଟା ଆମେ ଦମଣା ଟୁ କନେକ୍ଟ କରିବୁ, ସେଇଟା ପାଖାପାଖି ଲ୍ୟାଣ୍ଡ ଆଉ ଏସବୁ ମିଶାଇକରି 70 ଟୁ 80 କରୋଡ଼ ଟଙ୍କା ଖର୍ଚ୍ଚ ହେବ।
ଏପଟଟା ଆରପଟ
ଇଏ ଆର ପଟଟା ୱାର୍କସ୍ ଡିପାର୍ଟମେଣ୍ଟ କରୁଛନ୍ତି, ତାର ଏଷ୍ଟିମେସନ୍ ମୋ ପାଖରେ ନାହିଁ। ଏ ସାଇଡ଼୍ରେ BDA କରିବ।
ତ ଖୁବ୍ ଶୀଘ୍ର ସରିବ ଏଇଟା।
ୟେସ୍।
କରୋନାର ଟେଷ୍ଟିଂ ସାର୍ ମାତ୍ରା ବଢ଼ିଛି ନା ସେ କମିଛି, କ'ଣ କେମିତି ସାର୍?
ନାଇଁ, ଟେଷ୍ଟିଂ ଏବେ ଯେତିକି ପୁରୁଣା ହେଉଥିଲା, ଟେଷ୍ଟିଂ ଟିକେ କମ୍ ହେଇଛି। ଅନ୍ ଡିମାଣ୍ଡ ଟେଷ୍ଟିଂ ଅଧିକା ଅଛି, ବଟ୍ ଯେଉଁ ଯେତେ ଅଧିକା ନମ୍ବରରେ ଲୋକ ଯାଇକରି ନିଜେ ଟେଷ୍ଟ କରାଉଥିଲେ, ସେଇଟା ନମ୍ବରଟା ଟିକେ କମିଛି। And it is very obvious ଯେ ଆପଣ ଦେଖିବେ କି କେସେସ୍ ନାହିଁ ଆଉ ସିମ୍ପଟମ୍ସ ନାହିଁ, ତାହେଲେ ଟେଷ୍ଟିଂ ନମ୍ବରଟା ନିହାତି ଘଟିବାର ଇଏ ଅଛି। But as a precautionary measure ବି ଆମେ ରେଗୁଲାର କିଛି କିଛି ସଂସ୍ଥାମାନଙ୍କ ସଙ୍ଗେ, ସ୍କୁଲମାନଙ୍କ ସଙ୍ଗେ ତାଙ୍କର ଏରିଆରେ ଅର୍ଗାନାଇଜ୍ କରିକିରି ଆମେ ଟେଷ୍ଟିଂ ରାଣ୍ଡମଲି କରିବା ଜାରି ରଖିଛୁ।
ସାର୍, ଏ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଯେଉଁ କିନ୍ନରମାନେ ଆଦାୟ କରୁଥିଲେ, ପୁଣି ଥରେ ଏବେ ଆରମ୍ଭ ହୋଇଛି। କେତେ କ'ଣ ସାର୍ କଲେଣି କିଛି ବର୍ତ୍ତମାନ ସୁଦ୍ଧା?
ଆମେ ତ 4 ଦିନ ତଳେ ଆମର ଯେଉଁ ବିଗ୍ ଡିଫଲ୍ଟର ନମ୍ବର ଥିଲା, 804 ଲୋକଙ୍କ ତାଲିକା ବାହାର କରିକରି ତାଙ୍କୁ ଦେଇଛୁ, ଯେଉଁମାନଙ୍କର 25,000 ଟୁ ଅଧିକା ଡିଫଲ୍ଟ ଅଛି, ଆଣ୍ଡ ସେମାନେ ଆରମ୍ଭ କରିଛନ୍ତି। ଆମେ 15 ଦିନ, ଏଭ୍ରି 15 ଡେଜ୍ରେ ରିଭ୍ୟୁ କରୁ କି ସେମାନଙ୍କର କେତେ କଲେକ୍ସନ୍ ହେଲା। ଲାଷ୍ଟ ଇୟର୍ ସେମାନେ ଭଲ କାମ କରିଥିଲେ। ଆମେ ଆଶା ରଖୁଛୁ କି ଏ ସାଲ ବି ସେମାନେ ଭଲ କାମ କରିବେ।
ସାର୍, ବିଲ୍ଡର ମାନେ ଅକୁପେନ୍ସି ସାର୍ଟିଫିକେଟ୍ ଦେଉନାହାନ୍ତି, ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ୁଛି।
ଆକୁପେନ୍ସି ସାର୍ଟିଫିକେଟ୍ରେ ତିନି ଚାରିଟା ଇସ୍ୟୁଜ୍ ଆସିଛି। ମୁଁ ସବୁଙ୍କୁ ରିକ୍ୱେଷ୍ଟ ବି କରୁଥିଲି କି ଜେନେରାଲାଇଜ୍ କଲେ କ'ଣ ହେଉଛି, ଆମେ ଆକ୍ସନ୍ ନେଇପାରୁନି। ଯଦି ଟୁ the point, ଯେମିତି ଆମ ପାଖରେ କସ୍ମୋପଲିସ୍ ବିଷୟରେ କିଛି ଆସିଥିଲା, ଦେନ୍ ଆମର ପ୍ଲାନିଂ ଟିମ୍ ଯାଇକରି ତାଙ୍କର ସାଙ୍ଗେ, ତାଙ୍କର ଯେଉଁ RWA ଅଛି ତାଙ୍କର ସାଙ୍ଗେ ଆଣ୍ଡ ବିଲ୍ଡର ସାଙ୍ଗେ ବସିକରି କ'ଣ କ'ଣ ପଏଣ୍ଟ, କାହାର କାହାର କମ୍ପ୍ଲାଏନ୍ସ ଦରକାର ଅଛି, that we do. So ଆମେ ଚେଷ୍ଟା ଚଲାଉଛୁ କି ଯେଉଁ ମେଜର ମେଜର ଆପାର୍ଟମେଣ୍ଟ ଅଛି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଶୀଘ୍ର ସାରିବୁ।
କିଛି ଅଭିଯୋଗ ଆସିଛି ସାର୍ ଏମିତି?
ୟେସ୍, ଦୁଇ ତିନି ଜାଗାରେ ଆସିଥିଲା। ଦେନ୍ ଆମର ଟିମ୍ ମାନେ ସେଠି ଯାଇକରି ମଧ୍ୟସ୍ଥା କରିକିରି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କର କ'ଣ ଇସ୍ୟୁଜ୍ ଅଛି, ତାକୁ ସର୍ଟ ଆଉଟ୍ କରିକିରି ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ଯଦି ସର୍ଟ ଆଉଟ୍ ନ ହୁଏ, ଆକ୍ସନ୍ ବି ହେବ?
ସି, ଆକ୍ଚୁଆଲି ଏ ଭିତରେ ମେନ୍ ରୋଲ୍ ଅଛି ରେରା ଅଥରିଟି ମାନଙ୍କୁ। ଆମେ ତାଙ୍କ ସାଙ୍ଗେ ବି ଗୋଟେ କୋଅର୍ଡିନେସନ୍ କରିବୁ and will solve the problems of people.